ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କର ଆଧାର ଲିଙ୍କ ନିୟମ ଯୋଗୁଁ ଏବେ ଦୁର୍ଦ୍ଦଶାର ଦିନ କାଟିବାକୁ ବାଧ୍ୟ ହେଉଛନ୍ତି ରାଜ୍ୟର ଅନେକ ବୟସ୍କ ଅସହାୟ। ବାର୍ଦ୍ଧକ୍ୟ ଅବସ୍ଥାରେ ଆଖି ଖରାପ ଆଉ ଟିପଚିହ୍ନ ଲିଭିଯିବା କାରଣରୁ ଅନେକ ଲୋକ ଏବେ ସରକାରୀ ଚାଉଳ ଏବଂ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଖଟିଆରେ ପଡ଼ି ରହି ଜୀବନ ସହିତ ସଂଘର୍ଷ କରୁଥିବା ଏହି ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ହେଲେ କେନ୍ଦୁଝର ସଦର ବ୍ଲକ ଜାମୁନାଳିଆ ଗାଁର ଅର୍ଜୁନ ମହାନ୍ତ। ପିଲାବେଳୁ ତାଙ୍କର ଆଖି ଦୁଇଟି ନଷ୍ଟ ହୋଇଯାଇଛି। ଗରିବ ଅସହାୟ ବୋଲି ସରକାର ତାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଥିଲେ। ଫଳରେ ସରକାରୀ ଚାଉଳ ଆଉ ଭତ୍ତା ସାଜିଥିଲା ଜୀବନ ରକ୍ଷାର ମୂଳ ଆଧାର। ହେଲେ ଯେବେଠାରୁ ହିତାଧିକାରୀଙ୍କ ଆଧାର ଲିଙ୍କ ନିୟମ କାର୍ଯ୍ୟକାରୀ ହୋଇଛି, ସେବେଠାରୁ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଅର୍ଜୁନ ମହାନ୍ତଙ୍କ ଭଳି ଅନେକ ଅସହାୟ। ସରକାରୀ ଯୋଜନାରେ ମିଳୁଥିବା ଚାଉଳ ଏବଂ ଭତ୍ତା ଗଣ୍ଡାକ ବନ୍ଦ ହୋଇଯାଇଥିବାରୁ ଏବେ ଭୋକ ଉପାସରେ ବିତୁଛି ଜୀବନ। ଡାକ୍ତରଖାନାରେ ରୋଗ ଚିକିତ୍ସା କରିନପାରି ଚେଙ୍କ ଚିକିତ୍ସା ଉପରେ ଭରସା କରିବା ପରେ ଅର୍ଜୁନଙ୍କ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ଏଭଳି ଅବସ୍ଥାରେ କିଏ ତାଙ୍କୁ ସାହା ହେବ, ସେଇ ଚିନ୍ତାରେ ଏବେ ଶଯ୍ୟାଶାୟୀ ଅର୍ଜୁନ।
ପଇସା ପତ୍ରର ଅଭାବ ଥିବାରୁ ସେମାନେ ଆଉ ଯାଉନାହାନ୍ତି ମେଡ଼ିକାଲ। ଯେତିକି ଯାହା ପଇସା ପତ୍ର ଥିଲା ସେମାନେ ମେଡ଼ିସିନ ପତ୍ର ଖାଇକି ସାରି ଦେଇଛନ୍ତି, ତଥାପି ବି ଏ ରୋଗ କମିଲା ନାହିଁ। ତ ସେଇଥିପାଇଁ ଆମର ଯେହେତୁ ଏ ଗାଁଟା ଗୋଟେ ଜଙ୍ଗଲ ଏରିଆ, ତ ଅନ୍ଧବିଶ୍ୱାସ ବି ଅଛି, ସେଇଥିପାଇଁ ସେ ତାଙ୍କର ଚେଙ୍କ ଦେଇଦେଲେ ଯେ ତାଙ୍କର ଆଖି ସ୍କାନ୍ ହେଇପାରୁନାହିଁ। ଡିଜିଟାଲ ଯୋଗରେ ତାଙ୍କର ଆଖି ସ୍କାନ୍ ହେଇପାରୁନଥିବାରୁ ତାଙ୍କର ଆଧାର କାର୍ଡ଼ ଲିଙ୍କ ହେଇପାରୁନାହିଁ, ତଦ୍ୱାରା କି ଏଇ ମାସ ସେ ଭତ୍ତା ଆଉ ରାସନ କିଛି ପାଇନାହାନ୍ତି।
ତୋର ମୋର ଟିପ ଚିହ୍ନ ଉଠୁନାହିଁ, ଆଉ ଚାଉଳ ଦେଉନାହିଁ।
ଆଉ ଭତ୍ତା ଫତ୍ତା?
ଭତ୍ତା ମିଳୁଛି ଆଜ୍ଞା।
ଚାଉଳ କ'ଣ କହିଲେ, କ'ଣ ଅସୁବିଧା ହେଲା?
ଏଇଟା ପୁରା ଆମର ରେସନ କାର୍ଡ଼ ବି ଅଛି, ସବୁ ଅଛି, କମ୍ପ୍ୟୁଟରଟା ନେଉନାହିଁ।
ଏଇ ଗାଁରେ ଏଇଭଳି ବହୁତ ବୟସ୍କ ଲୋକ ଯେଉଁମାନେ ରହିଛନ୍ତି, ବୁଢ଼ାବୁଢ଼ୀ, ଏଥିପାଇଁ ତାଙ୍କ ଟିପ ସ୍କାନ୍ ଭଲ ହେଇନଥିବାରୁ ସେମାନଙ୍କର ଆଧାର କାର୍ଡ଼ ଲିଙ୍କ ହେଇପାରୁନି, ସେମାନେ ରାସନ କାର୍ଡ଼ରୁ ବଞ୍ଚିତ ରହୁଛନ୍ତି, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହୁଛନ୍ତି। କିଛି ମା ଅଛନ୍ତି ମଧ୍ୟ ତାଙ୍କୁ ବିଧବା ଭତ୍ତା ବି ମିଳିପାରୁନି, କାରଣ ତାଙ୍କର ଆଧାର ଲିଙ୍କ ହେଇ
ଇଏ ନିଶ୍ଚିତ ଦୁଃଖର କଥା ଏବଂ ଇଏ ଜଣଙ୍କର କଥା ନୁହେଁ, ଅନେକ ବୃଦ୍ଧଙ୍କର ଇଏ ହେଉଛି କାହାଣୀ। ବିନୟ ଭୂଷଣ ଆମର କେନ୍ଦୁଝର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ବିନୟ, ଯେଉଁଭଳି ଭାବରେ କୁହାଯାଉଛି, ଦୁଇ ତିନିଟି କଥା ନିଶ୍ଚିତ ଭାବରେ ଖୁବ୍ ଚିନ୍ତାଜନକ। ଏକ ତ ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ଅଛନ୍ତି, ଏମାନଙ୍କର ଅନ୍ୟ କୌଣସି ଉପାୟ ନାହିଁ, ଏମାନଙ୍କ ବଞ୍ଚିବାର ଇଏ ଗୋଟିଏ ହିଁ ଉପାୟ ବା ଏଙ୍କୁ ସହଯୋଗ କରାଯାଇପାରିବ ବା ଏଇଟା ନହେଲେ ଏମାନଙ୍କର ଅବସ୍ଥା କିଭଳି ରହିଛି ଆମେ ଦେଖିପାରୁଛେ। ଆଧାର ଲିଙ୍କ ଯେତେବେଳେ ଆସିଲା ବା ଆଧାର ଲିଙ୍କ କରାଗଲା ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନା ସହିତ, ଆପଣ ଆଧାର କାର୍ଡ଼ କରିବା ପାଇଁ ହେଲେ ଆମର ଆଖିର ଏବଂ ହାତର ଡିଏନ୍ଏ ଚିହ୍ନ, ଟିପ ଚିହ୍ନ ନେବା ଦରକାର। କିନ୍ତୁ ଏଇ ଯେଉଁ ସ୍ଥିତି, ଗୋଟେ ବୟସ ପରେ ଆପଣଙ୍କର ଯାହାର ମୋତିଆବିନ୍ଦୁ ଟିକେ ପ୍ରୋବ୍ଲେମ୍ ଥାଇପାରେ, ଆଉ ଧୀରେ ଧୀରେ ଆମର ହାତ ଟିପର ସବୁ ଯେଉଁ ଧାର ଥାଏ ବା ଡିଏନ୍ଏ ଯେଉଁଟା ଟେଷ୍ଟ କରିପାରେ, ସେଗୁଡ଼ାକ ଲିଭି ଲିଭି ଯାଏ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଏଇ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା କଥା ନୁହେଁ କି? ଅଲଗା କିଛି ବ୍ୟବସ୍ଥା କରାଯିବା ଦରକାର ଏମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, ବା ଏମାନେ ଏଇ ଲୋକ ବା ହିତାଧିକାରୀ ଏମାନେ ଆଧାରକୁ ବାଦ ଦେଇକି ଅନେକ କିଛି କରାଯିବା ଦରକାର। ଇଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କରାଯାଏ ନାହିଁ?
ଦେଖନ୍ତୁ ଇତିଶ୍ରୀ, ମୁଁ ଏଠି ଟିକେ ରେକ୍ଟିଫାଏ କରିଦେବା ପାଇଁ ଚାହିଁବି। ଏ ଯୋଉ ଗାଁଟା ରହିଛି, ଏ ଯୋଉ ରହିଛନ୍ତି ଅର୍ଜୁନ ମହାନ୍ତ, ଯୋଉ ଜାଗାରେ ରହୁଛନ୍ତି, ସେ ଜାଗାଟା ନୁନଝରଣ ଗାଁରେ ଯାଉଛି, ସଦର ବ୍ଲକର ନୁନଝରଣ ଗାଁରେ ଯାଉଛି। ଆଚ୍ଛା, ଏଠି ଗୋଟେ ପ୍ରଶାସନିକ ଅଧିକାରୀ ମାନଙ୍କର ବହୁତ ମାନେ ଯୋଉ ଖାମଖିଆଲି ମନୋଭାବ ଏବଂ ଗରିବ ଲୋକଙ୍କ ପ୍ରତି ଯୋଉ ହୀନ ମନୋଭାବ ଏଠୁ ସ୍ପଷ୍ଟ ଅନୁମେୟ ହେଉଛି। ସରକାର ବିଭିନ୍ନ ଯୋଜନା କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ମାଗଣା ଚିକିତ୍ସା ଯୋଗାଇ ଦଉଛନ୍ତି, ଔଷଧ ଯୋଗାଇ ଦଉଛନ୍ତି, କିନ୍ତୁ ଏଠିକାର ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଏ ଯୋଉ ଗରିବ ଆଦିବାସୀ ଲୋକଙ୍କୁ ତାଙ୍କ ଯୋଉ ହୀନ ମାନ୍ୟତା ରହିଛି, ଯୋଉ ତାଙ୍କର ରହିଛି ଘୃଣ୍ୟ ମନୋଭାବ, ଏହା ସ୍ପଷ୍ଟ ଜଣା ପଡୁଛି। ତାଙ୍କୁ ଚିକିତ୍ସା କଲେନି, ସେ ଯେତେବେଳେ ଡାକ୍ତରଖାନାକୁ ଗଲେ ତାଙ୍କୁ ଚିକିତ୍ସା କଲେନି, ତମର କିଛି ନେଇ ଘରକୁ ପଠାଇଦେଲେ, ଗୋଡ ହାତ ଫୁଲି ଯାଉଛି। ବାଧ୍ୟ ହେଇକି ସେ ସେଠୁ ଯୋଉ ଅନ୍ଧବିଶ୍ୱାସକୁ ଆପଣେଇ ନେଲେ ଏବଂ ଚେଙ୍କ ଚିକିତ୍ସା ନେଇ ବର୍ତ୍ତମାନ ଗୁରୁତର ହେଇ ଘରେ ପଡିଛନ୍ତି। ଗୋଡ ହାତ ଫୁଲି ଯାଇଛି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ଜଣେ ତାଙ୍କୁ ସାହାଯ୍ୟ କଲେ ଉଠୁଛନ୍ତି। ସେପଟେ ପୁଣି ତାଙ୍କ ସ୍ତ୍ରୀ ମଧ୍ୟ ମାନସିକ ବିକୃତ, ସିଏ ମଧ୍ୟ ଅର୍ଦ୍ଧ ପାଗିଳି। ଏବଂ ବର୍ତ୍ତମାନ ତା ସାଙ୍ଗକୁ କଣ କଲେ, ଆମର କେନ୍ଦୁଝର ଜିଲ୍ଲାରେ ରହିଛି ଡିଏମଏଫ ଫଣ୍ଡ ରହିଛି, କୋଟି କୋଟି ଟଙ୍କା ରହିଛି, ସେଠି ଅଫିସର ମାନଙ୍କର ସୌଖିନ ଅଫିସ ତିଆରି ହଉଛି, ଘର ତିଆରି ହଉଛି, କିନ୍ତୁ ଗୋଟେ ଗରିବ ଲୋକଙ୍କୁ ଗୋଟେ ଖାଇବା ପାଇଁ ଦେଇପାରୁନାହାନ୍ତି। ଠିକ ଅଛି, ଯଦି ତାର କମ୍ପ୍ୟୁଟର ତାକୁ ସ୍କାନ କରିପାରୁନି ଆଖିକି ବା ଟିପଚିହ୍ନକୁ। ବିଏମଏଫ ରୁ ତାକୁ ଚାହିଁଲେ ଚାଉଳ ଗଣ୍ଡେ ଦେଇପାରନ୍ତେ, 5 5 10 କିଲୋ ଚାଉଳ।
ହଁ ହଁ ହୁଁ ହୁଁ
ଇଏ କୌଣସି ହାତୀକି ଘୋଡ଼ା ନୁହେଁ କି ଲକ୍ଷ ଲକ୍ଷ ଟଙ୍କା ନୁହଁ। ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଅଫିସର ମାନଙ୍କର ସୌଖିନ ଘର ତିଆରି ହେଇପାରୁଛି, ଅଫିସର ସୌଖିନ ହେଉଛି, ରିନୋଭେସନ ହଉଛି, ଗୋଟେ ଗରିବ ଲୋକ ଦିଆଯାଇପାରିବ। କିନ୍ତୁ ଏମାନଙ୍କର ମାନସିକତା ନାହିଁ ଏବଂ ଏମାନେ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ ଏବଂ ଖାମଖିଆଲି ମନୋବୃତ୍ତି ପାଇଁ ଇଏ ତ ହଉଛି ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ, ଇଏ ହଉଛି ଗୋଟେ ଉଦାହରଣ ମାତ୍ର। ଏମିତି କେନ୍ଦୁଝରରେ ଶହ ଶହ ଲୋକ ଗରିବୀରେ ସଢି ସଢି ମରୁଛନ୍ତି, କିନ୍ତୁ ପ୍ରଶାସନ ସେଥିପ୍ରତି ଧ୍ୟାନ ଦଉନାହିଁ ଇତିଶ୍ରୀ।
ନିଶ୍ଚିତ ଇଏ ଗୋଟେ ଭାରି ସମ୍ବେଦନଶୀଳ କଥା ବିନୟ, ଆପଣ ଯେମିତି କହୁଛନ୍ତି ଯେ କିନ୍ତୁ ସ୍ଥାନୀୟ ପ୍ରଶାସନର ନଜରକୁ ଆସିଲା କି, ଆପଣ ଆଣିଥିଲେ କି, କ'ଣ ରହୁଛି ମତ? କାରଣ ଯେଉଁଭଳି ଅବସ୍ଥା ଆମେ ଯେଉଁ ଚିତ୍ର ଦେଖେଇଛନ୍ତି, ଆପଣ ପଠେଇଛନ୍ତି, ଆମେ ଦେଖାଉଛୁ ଦର୍ଶକମାନଙ୍କୁ ବି, ଇଏ ବହୁତ ସାଂଘାତିକ ଚିତ୍ର, ଉଦ୍ବେଗଜନକ ସ୍ଥିତି ଏମାନଙ୍କର। ଆମେ ଯଦି ଆମର ଯେଉଁମାନେ ରହିଲେ ବୟସ୍କ ନାଗରିକ ଏବଂ ଆମେ ସିନିୟର ସିଟିଜେନ କଥା କହୁଛେ, ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଦେବା କଥା କହୁଛେ, ଏବଂ ଯଦି ମୌଳିକ ଅଧିକାରରୁ ବଞ୍ଚିତ ହେବେ ତାହେଲେ ଆଉ କ'ଣ କୁହାଯାଇପାରିବ? ଇଏ ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ଉପରେ ସବୁଠୁ ଅଧିକ ଆଙ୍ଗୁଠି ନିର୍ଦ୍ଦେଶ କରୁଛି।
ନିଶ୍ଚିନ୍ତ ରୂପେ ଇତିଶ୍ରୀ, ସେ ଗାଁରୁ ଆସିଲା ପରେ ଆମେ ଗଲୁ ବିଡିଓଙ୍କୁ ଦେଖା କରିବା ପାଇଁ।
ହୁଁ ହୁଁ
ବିଡିଓ ପୁରା ସତେ ଯେମିତି ମୌନ ବ୍ରତ କରୁଛନ୍ତି ସେଇଭଳି ବସି ରହିଲେ। ସିଧା ସିଧା ଆମକୁ ଶୁଣେଇଲେ ଯେ ଗଣମାଧ୍ୟମ ସାଙ୍ଗରେ କଥା ନ ହେବା ପାଇଁ ବା କୌଣସି ପ୍ରକାର ମତାମତ ଦେବା ପାଇଁ ଆମକୁ ମନା କରାଯାଇଛି, ବାରଣ କରାଯାଇଛି, ଆମେ ଆପଣଙ୍କୁ କିଛି କହିବୁ ନାହିଁ, ରୋକଠୋକ ଶୁଣେଇଲେ। ଆମେ ଏଠୁ ତାଙ୍କୁ ରିକ୍ୱେଷ୍ଟ କଲୁ, ଆଜ୍ଞା ତାକୁ ଆପଣ କିଛି ଚାଉଳ ଦେଇପାରିବେ ନା, ଆମେ ସିନା ବିନୟ ଦେଇଦେବୁ, ସରକାର ଏଥିପ୍ରତି ଚିନ୍ତା କରିବା।
କାହିଁ ନାଇଁ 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 ବିନୟ, ଇଏ କହିଲେ ଆମକୁ ମନା କରାଯାଇଛି, କିଏ ମନା କରିଛି ଏମାନଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କଥା ହେବା ପାଇଁ? ଇଏ ଗୋଟେ ସାଂଘାତିକ ଅଭିଯୋଗ।
ସେ କଥା ବି ଆମେ ତାଙ୍କୁ ପଚାରିଲୁ, ଆପଣଙ୍କୁ କିଏ ମନା କରୁଛି?
ହଁ,
ନା ଉପରୁ ନିର୍ଦ୍ଦେଶ ରହିଛି ଗଣମାଧ୍ୟମକୁ ଆସି କିଛି କହିବ ନାହିଁ ବା ଗଣମାଧ୍ୟମକୁ ଆମେ କିଛି କହିବୁନି, ଆପଣ ଯାଆନ୍ତୁ। ରୋକଠୋକ ଆମକୁ ଏଇଭଳିଆ ଶୁଣେଇଲେ, ଅଫିସରୁ ବାହାରି ଯିବା ପାଇଁ ଆମକୁ କହିଲେ।
ନାଇଁ, ଆମେ ଗଣମାଧ୍ୟମ ଆଗରେ କିଛି ରଖିବୁନି ବି, ଯୋଉ ସାହାଯ୍ୟ କରିବା କଥା ବି ଆମେ କିଛି କାର୍ଯ୍ୟାନୁଷ୍ଠାନ ନବୁ ନାହିଁ ବା କିଛି ପଦକ୍ଷେପ ନବୁନି ଗରିବଙ୍କୁ ସାହାଯ୍ୟ କରିବା ପାଇଁ।
ନିଶ୍ଚିନ୍ତ ରୂପେ ସେ ଦିଗକୁ ସେ ଇଙ୍ଗିତ କରୁଛନ୍ତି। ତାପରେ ଆମେ ଯେତେବେଳେ ତାଙ୍କୁ କହିଲୁ ଯେ ତାକୁ ଆଟଲିଷ୍ଟ ଆପଣ ବିଭିନ୍ନ ଯୋଜନାରୁ କିଛି ଚାଉଳ ଦେଇପାରିବେ, କହିଲେ ଆମେ ସିନା ଗୋଟେ ମାସ ଦେଇଦେବୁ, ଲଙ୍ଗ ଟର୍ମ ଏଟା ହେଇପାରିବ ନା, ସରକାର ଚିନ୍ତା କରିବେ ଯେ ତାକୁ କେମିତି ଚାଉଳ ମିଳିବ, ବିନା ସ୍କାନରେ ମିଳିବ।
ହଁ ହଁ
ଏବଂ ତାପରେ ଆମେ ଆଇଲା ପରେ ଆଜି ଯାହା ଆମେ ଶୁଣୁଥିଲୁ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ 10 କିଲୋ ଚାଉଳ ତା ଘରକୁ ମାତ୍ର ପଠେଇ ଦେଇକି ତାଙ୍କର ନିଜର କର୍ତ୍ତବ୍ୟ ସାରି ଦେଇଛନ୍ତି।
ବିନୟ, ଇଏ ସାମୟିକ ଭାବରେ ତାଙ୍କୁ ଟିକେ ଆଶ୍ୱସ୍ତ କଲା ଭଳି କଥା, ଏଙ୍କୁ ଲଙ୍ଗ ଟର୍ମରେ କେବଳ ଏଙ୍କର ଜଣଙ୍କର କଥା ନୁହେଁ, ଏମିତି ଅନେକ ଥିବେ ଏବଂ ସାରା ଯଦି କୁହାଯାଇପାରିବ ଜିଲ୍ଲା କୁହନ୍ତୁ, ରାଜ୍ୟ କୁହନ୍ତୁ, ବହୁତ ଥିବେ। ତେଣୁ ଏ ନୀତି ନିୟମରେ ଟିକେ ପରିବର୍ତ୍ତନ କରାଯିବା ଦରକାର ଯେଉଁମାନଙ୍କର ଏମିତି ଅସୁବିଧା ଅଛି। ତେଣୁ କେନ୍ଦୁଝରରେ ଇଏ ସ୍ଥାନୀୟ ଜିଲ୍ଲା ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି, ସିଏ ଗୋଟେ କାହିଁକି ଗୋଟେ କରେକ୍ଟିଭ ମୋଡରେ ଆସୁନାହାନ୍ତି, ରାଜ୍ୟ ସରକାରଙ୍କୁ ଲେଖୁନାହାନ୍ତି ଯେ ଏମିତି ସ୍ଥିତି ଆସୁଛି, ଏଭଳି ଆଗକୁ ଉଦାହରଣ ସବୁ ଆସୁଛି, ତେଣୁ କିଛି ନୀତି ନିୟମରେ ପରିବର୍ତ୍ତନ କରାଯାଉ, ୟାର ସୁବିଧା ସୁଯୋଗ ଅନ୍ୟମାନେ ବି ପାଆନ୍ତୁ ଯେଉଁମାନେ ପାଉନାହାନ୍ତି ବର୍ତ୍ତମାନ।
ନିଶ୍ଚିନ୍ତ ରୂପେ ନୀତିଶ୍ରୀ, ଏଠି ତ ଜିଲ୍ଲା ପ୍ରଶାସନକୁ ଅଖଣ୍ଡ କ୍ଷମତା ଦିଆଯାଇଛି ଡିଏମଏଫ ଫଣ୍ଡ ଖର୍ଚ୍ଚ କରିବା ପାଇଁ। ଯଦି ସ୍କୁଲ ହାଇସ୍କୁଲ ପିଲାଙ୍କୁ ଅଣ୍ଡା ଦିଆଯାଇ ପାରୁଛି, ଯଦି ବିଭିନ୍ନ ଜାଗାରେ ରିନୋଭେସନ ହେଇପାରୁଛି, ସେଇ ଜାଗାରୁ କେତେ ଟଙ୍କା ଖର୍ଚ୍ଚ ହବ? ଟଙ୍କା 5-10 ହଜାର ଖର୍ଚ୍ଚ ହବ, ଯେତିକି ଲୋକ ଥିବେ ଚାଉଳ ଦେବା ପାଇଁ ଦେଇପାରନ୍ତେ।
ହୁଁ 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 ଠିକ,
କିନ୍ତୁ ଇଚ୍ଛା ଶକ୍ତିର ଅଭାବ ପାଇଁ ଆଜି ଗରିବ ଲୋକମାନେ ଅଭାବୀରେ ସଢି ସଢି ମରୁଛନ୍ତି, ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହଉଛନ୍ତି, କିନ୍ତୁ ଅନେଇବା ପାଇଁ କେହି ନାହିଁ ବା କେହି ତାଙ୍କର ଦାୟିତ୍ୱ ନେବା ପାଇଁ ନାହାନ୍ତି ଇତିଶ୍ରୀ।
ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଆଜ୍ଞା
ଆଉ ଗୋଟେ ବଡ କଥା ହେଲା, କେନ୍ଦୁଝର ଜିଲ୍ଲାରେ 200ରୁ ଅଧିକା ଏନଜିଓ କାମ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଏନଜିଓ ବାଲାଙ୍କ ନିଜର ବ୍ୟାଙ୍କ ବାଲାନ୍ସ ବଢୁଛି, 10 ମହଲା ଘର ତିଆରି ହଉଛି, 5 ମହଲା ଘର ତିଆରି ହଉଛି, ଗାଡି ମଟର ବୁଲୁଛନ୍ତି।
ହୁଁ ହୁଁ ହୁଁ
ସେମାନେ ବି ଏ ଲୋକମାନଙ୍କର କଥା ବୁଝୁନାହାନ୍ତି, ତାଙ୍କ ନାଁରେ ପଇସା ହଡପ କରିକି ନିଜେ ଅୟସ କରୁଛନ୍ତି, କିନ୍ତୁ ଏ ଗରିବ ଲୋକମାନେ ସେଇ ଗରିବୀ ରହୁଛନ୍ତି। ବର୍ତ୍ତମାନ ଏ ସ୍ୱେଚ୍ଛାସେବୀ ମାନଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା ଏବଂ ବହୁତ ବହୁତ ଧନ୍ୟବାଦ ବିନୟ ଭୂଷଣ ପଟ୍ଟନାୟକ। ଯୋଉଠି ପାଇଁ ବା ଯୋଉ ଆଡ଼କୁ ଅଙ୍ଗୁଠି ନିର୍ଦ୍ଦେଶ କରାଯାଉଛି, ଇଏ ଗୋଟେ ବଡ଼ କଥା ଯେ ଯେଉଁମାନେ ପ୍ରକୃତରେ ସମାଜର ତଳବର୍ଗରେ ଅଛନ୍ତି ଏବଂ ଯେଉଁ ବୟସ ବର୍ଗରେ ଅଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ ନିହାତି ଦରକାର। ଏବଂ ଆମେ ଯେତେବେଳେ ବୟସ୍କଙ୍କ କଥା କହୁଛେ, ବୟସ୍କ ନାଗରିକଙ୍କ କଥା କୁହାଯାଉଛି, ସରକାରଙ୍କ ତରଫରୁ ଅନେକ ଯୋଜନା ଏମାନଙ୍କୁ ଟିକେ ସୁବିଧା ସୁଯୋଗରେ ରଖାଯିବା ପାଇଁ, କିନ୍ତୁ ଯଦି ମୌଳିକ ସୁବିଧା ସୁଯୋଗରୁ ଏମାନେ ବଞ୍ଚିତ ହେବେ ଏବଂ ଆମ ଯେଉଁ କାରଣ ପାଇଁ ଆଧାର ଲିଙ୍କରେ ଏମାନେ ଆସିପାରୁନାହାନ୍ତି ବା ଆଧାର ଆଖି କିମ୍ବା ଟିପ ଚିହ୍ନ ନେଇପାରୁନି, ପରିବର୍ତ୍ତନ ନୀତି ନିୟମରେ ହବାର ପୁରା ହାଇ ଟାଇମ୍ ବର୍ତ୍ତମାନ ଆସିଗଲାଣି, ଏକଥା କୁହାଯାଇପାରିବ। ଏବଂ କେନ୍ଦୁଝର ଜିଲ୍ଲାରୁ ଏ କଥା ଆରମ୍ଭ ହେବାର ଅଛି ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିଶ୍ଚିତ ଅପିଲ କରିବାକୁ ଚାହିଁବୁ ଯଥାଶୀଘ୍ର କୌଣସି ପ୍ରକାର ପଦକ୍ଷେପ ନିଆଯାଉ ଏବଂ ଏଇଭଳି ଭାବରେ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ସୁବିଧା ସୁଯୋଗ ପହଞ୍ଚି ପାରୁନି, ତୁରନ୍ତ ସାହାଯ୍ୟ କିଛି ଦିଆଯାଉ।